ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my channel. ଏବେ ହେଲାଣି ସନ୍ଧ୍ୟା 5ଟା। ମୁଁ ଛାତ ଉପରକୁ ଆସିଲି ଆଉ ଟିକେ ଓଳାଓଳି କରିଦେଉଛି। ଓଳାଓଳି ଟିକେ କରିଦେଉଛି, କାରଣ ବହୁତ ଦିନ ହେଲା ମୁଁ ଏସବୁ ଗଛ ଫଛର କିଛି କେୟାର ନେଇପାରୁନଥିଲି। ଆମର ମାନେ ଘର ତିଆରି ଚାଲିଛି, ଆପଣ ତ ଦେଖୁଥିବେ ଏଠି ସବୁ ୱାଲ୍ ଫାଲ୍ କେମିତି ସିମେଣ୍ଟ ସବୁ ମାନେ ପ୍ଲାଷ୍ଟର ଟିକେ ଟିକେ କରାହେଉଛି। ଏସବୁ ବହୁତ ବର୍ଷର ଘର ହେଲାଣି ନା, ମେଣ୍ଟେନାନ୍ସ ମାଗିଲାଣି। ତେଣୁ ଏସବୁ ଦେଖନ୍ତୁ କିନ୍ତୁ ଏଠି ଚାପଚାପୁରିଆ ହେଇଛି, ଆପଣ ତ ଦେଖିପାରୁଥିବେ।
ମାମା, ଇଏ କଣ ଦଉଡ଼ି ଫଉଡ଼ି ତମେ ଧରିକି ଆଇଛ, କଣ କରିବ କି?
ଏଇଟା ମୋର ଅପରାଜିତା ଗଛ, ମୁଁ ତାକୁ ଏବେ ଟିକେ ଲତେଇବି ବୋଲି ଆସିଛି।
ସେଠି ଥିଲା ଯେ ଥିଲା ବି ଏଠି ତୁଳସୀ ଗଛଟା ଅଛି, ଟିକେ ପାଣି ଦେଇ ହେଉନି। ତାକୁ ମୁଁ ଏଠି ଟିକେ ଆଣିକି ତା ଜାଗା ଟିକେ ଚେଞ୍ଜ କରିଦେଲି, ତାକୁ ଟିକେ ଦଉଡ଼ିରେ ବାନ୍ଧିଦେଲି। ଗଛଟା ଲତେଇ ଗଲାଣି ଚାରିଆଡ଼େ, ଲତେଇ ଦେଲେ ତାକୁ ଉପରକୁ।
ହଁ, ଏଇଟା କୋଉ ଗଛ କି?
ଅପରାଜିତା ଗଛ।
କୋଉ ଗଛ?
ଅପରାଜିତା।
ମାମା ପୁରା ବାଡ଼ି ଫାଡ଼ି ଧରିକି ଆଇଛ, ଲତେଇବ।
ମୁଁ ଏବେ ମୋ ଅପରାଜିତା ଗଛଟାକୁ ଟିକେ ଲତେଇ ଦେଲି। ଆଉ ଏଠି ଲୁଗା ଦଉଡ଼ି, ଲୁଗା ଯେଉଁ ତାର ଅଛି ସେଠି ମୁଁ ଦଉଡ଼ି ବାନ୍ଧିଦେଲି। ଆଉ ଏଇଠି ମୋ ଗଛକୁ ବି ଟିକେ ଖୁସାଖୁସି କରିଦେଉଛି। ତାପରେ ଏପଟୁ ଆସିଲି, ଏପଟେ ସବୁ ମୋର ମାନେ କୁଣ୍ଡ ତଳର ସବୁ ମାଟି ଭର୍ତ୍ତି ହେଇଛି, କାରଣ ବହୁତ ଦିନ ହେଲା ସବୁ ସଫା କରି ହେଇନି, ବର୍ଷା ବର୍ଷି ଚାଲିଥିଲା। ମୁଁ ତା ମାଟି ତଳ ମାନେ କୁଣ୍ଡ ତଳ ସବୁ ସଫା କରିଦେଉଛି। ଆଉ ସବୁ ନୂଆ ଗ୍ରୋ ବ୍ୟାଗ୍ ସବୁ ଆଣିଥିଲି ମୁଁ ଆପଣଙ୍କୁ। ତଳେ ସବୁ ଯେଉଁ ମାଟି ପଡ଼ିଛି ତାକୁ ମୁଁ ଏବେ ସବୁ ସଫା କରିଦେବି। ଆଉ ଏବେ ମୁଁ ଭାବୁଛି ସବୁ ନୂଆ ମାନେ କୁଣ୍ଡ ଆଣିକି ସବୁ ଗଛ ଲଗେଇବି। ଆଉ ଏସବୁ ଜରି ବ୍ୟାଗ୍ ଫ୍ୟାଗ୍ରେ ଯେଉଁ ଲଗେଇଛି ଏଇଟା ସବୁ କାଢ଼ିଦେବି, ନହେଲେ ତଳେ ବହୁତ ଅପରିଷ୍କାର ହେଉଛି, ମାଟି ହେଇଯାଉଛି। ଆଉ ମୁଁ ସବୁ କୁଣ୍ଡ ତଳ ସବୁ ସଫା କରିଦେଉଛି, ବହୁତ ଦିନ ହେଲା ସଫା ହେଇନଥିଲା। ତଳେ ଦେଖନ୍ତୁ କେତେ ସବୁ ମାଟି ପଡ଼ିଛି, ଏସବୁ ମୁଁ ବାହାର କରି ସବୁ ସଫା କରିଦେଉଛି। ବର୍ଷା ବର୍ଷି ଦିନେ ବିଲକୁଲ ସଫା କିଛି କରି ହେଉନି। ଏବେ ଟିକେ ବର୍ଷା ମାନେ ଟିକେ ଛାଡ଼ିକି ଭଲ ପାଗ ଟିକେ ଦେଲା, ଧୀରେ ଧୀରେ ସଫା କରିବାକୁ ପଡ଼ୁଛି। ଆଉ ଘର କାମ ବି ଚାଲିଛି ସବୁଆଡ଼େ, ମାନେ ଇଟା ବାଲି ଧୂଳି ହେଇଛି, କିଛି ଏରା ସବୁ କରିପାରୁନି, ଗଛର ଯତ୍ନ ଜମା ନେଇ ହେଉନି।
କୋଉଠି ପୋକ?
ମୋଟା ମୋଟା ପୋକ ଥିଲେ, ପଳେଇଲେଣି।
କୋଉ ଗଛ?
ଆଉ ଏପଟେ ଦେଖନ୍ତୁ, ଏଇଟା ମୋର ଲିଲି ଫ୍ଲାୱାର,
ଏଇ ଗଛଟା ପୁରା
ପୋକ ସବୁ କେମିତି ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି ପୁରା।
ପୁରା ଖାଇ ଦେଇଛନ୍ତି, ମାନେ ସେଟା ପୁରା ଇଏ ପୋକରା।
କେତେ? ହଁ, ଏଇଠି ଅଛି ଗୋଟେ, ଏଇଠି ଛୋଟିଆ ଛୋଟିଆ।
ଅଛନ୍ତି, ସମ୍ପୂର୍ଣ୍ଣ ଯାଇନାହାନ୍ତି।
ଛୋଟିଆ ଛୋଟିଆ ଅଛି।
ସମ୍ପୂର୍ଣ୍ଣ ଯାଇନାହାନ୍ତି।
ଓହୋ, ଏଇଟା ଟିକେ ମରି ଯାଇଛନ୍ତି କି ବଞ୍ଚିଛନ୍ତି?
ଗଛଟା ବଞ୍ଚିଛି, କିନ୍ତୁ ତାକୁ ପୁରା ଖାଇ ଦେଇକି ପୁରା
ପୁରା ତା ଅବସ୍ଥା ଢିଲା କରିଦେଇଛନ୍ତି।
2 ଦିନରେ ତାକୁ ଖାଇଦେଲେ।
ସବୁ ଖାଇ ଦେଇଛନ୍ତି। କେତେ ବଢ଼ିଆ ପତ୍ର ଥିଲା।
କେତେ ବଢ଼ିଆ ପୁରା ଗ୍ରୀନ୍ ଗ୍ରୀନ୍ ହେଇଥିଲା ଫୁଲ।
ମୁଁ କାଲି ସେଇ ଯୋଉ ଆଉ 3-4 ଦିନ ତଳେ ବର୍ଷା ହେଇଥିଲା, ମୁଁ ସେଇଠି ଦେଖିଥିଲି, ସେଇଠି ବି ପୁରା ହେଇଥିଲେ।
ତଳେ ଫୁଲ ଫୁଟୁଥିଲା, ଫୁଲ ଫୁଟୁଥିଲା। ସେ 2 ଦିନ ମାନେ 2-4 ଦିନ ଭିତରେ ହେଇଯାଇକି ତାକୁ ଦୁଲ କିନି ଖାଇ ଦେଇଛନ୍ତି। ମାନେ ସେ କେତେ ଇଏ ସବୁ ସେଇ ଗଛରୁ ସେମାନେ ଉତ୍ପନ୍ନ ହେଇଯାଇଛନ୍ତି, ବର୍ଷା ହେଇକି ଗଛ ଗଛ ହେଇକି ରହିଲା, ଉତ୍ପନ୍ନ ହେଇକି ସେ ଗଛ ତାଙ୍କୁ ଏତେ ପ୍ରିୟ। ଧାନ ଗଛ ମରିଗଲା, କଖାରୁ ଗଛଟା ଗୋଟେ ଅଛି, ସେ ତାର ମୁଣ୍ଡଟା ଟେକିଦେଲା। ମୁଁ ବି ଟିକେ ବଢିଯାଏ, ସେମାନେ ତ ଗଲେ ନାହିଁ। କଖାରୁ ଟିକେ ମୁଣ୍ଡ ହଁ, ସେଠି ହଉଛି ପିଲାଟା।
ଏଇଟା କଖାରୁ ଗଛ ନା?
ଆଉ
ପିଲାଟା ଛୋଟଟା।
ସେଟା ମୁଣ୍ଡ ଟେକିଦେଲା, ଏମାନେ ତ ଗଲେ, ମୁଁ ଟିକେ ହେଲେ ବଢିଗଲେ ମତେ କୁଆଡେ ନେବେ। ମୁଣ୍ଡ ଟେକିଦେଲା ମୋର ଘରେ।
ମାମା ଏଇଠି ମୋର ତା ବାଡ଼ିରେ ଗାର୍ଡେନରେ କଦଳୀ ଗଛ ବି ଲଗେଇଛି। ଭଲ କୋଉ ଭୋଜି ଭାତ, ଏଇ ଯୋଉ ଶ୍ରାଦ୍ଧ ଫ୍ରାଦ୍ଧ ପଡ଼ୁଛି, ସେତେବେଳେ ଏଇ କଦଳୀ ପତ୍ର ଛିଡ଼େଇକି ନେଇ ଦେଇକି ଖାଇବା ସେଇଠି ବାଡ଼ିକି ଇନଷ୍ଟାଣ୍ଟ। ଆଉ କୋଉ ଦରକାର ପଡ଼ିବନି ସେ ଖଲି ପତ୍ର।
ପିଠା ପିଠି ଟିକେ କର, ଟିକେ କାଟିକି ନେଇକି ବି କଲେ ହବ।
ପିଠା ବି ହୁଏ କଦଳୀ ପତ୍ରରେ। ଓ
ତ ଖଲି ପତ୍ର ମିଳୁନି ନା ଆଖପାଖରେ।
ହଁ, ଏଡ଼ିକି ଛୋଟିଆ ଗଛରେ କେମିତି ହେଇଗଲା କଦଳୀ ପତ୍ର କେଜାଣି, ଆଶ୍ଚର୍ଯ୍ୟ।
ହଁ, ଏରା ସବୁ ଏଇ ଗ୍ରୋ ବ୍ୟାଗ
ସବୁ ବଡ଼ ବଡ଼ ଗଛ ଏକା ନା, ଏଇରେ ବହୁତ ଛୋଟିଆଟାରେ କେମିତି ହେଇଗଲା? ବଢ଼ିଆ।
କଦଳୀ ପଡ଼ିବ କି ଏଇଟା? କଦଳୀ ପଡ଼ିବନି, ଖାଲି ଟିକେ ଗଛଟା ବଞ୍ଚିଛି।
ହଁ, ହଉ, ଏତିକି ତ ହେଇଛି। ଏଇଟା ଅଧା ଛିଡ଼େଇକି ନେଇଗଲେ ଏଇଠି ଖଲି ପକେଇକି ଶ୍ରାଦ୍ଧ ଫ୍ରାଦ୍ଧରେ ଖାଇବା।
ଟିକେ ଯଦି ପୂଜା ପୂଜା କଲ କି ମାଣବସା କଲ, କେତେ କଦଳୀ ପତ୍ର ଦରକାର।
ହଁ, ଠିକ।
ଧର କଲ ଟିକେ ଲକ୍ଷ୍ମୀ ମାଙ୍କ ପାଖକୁ।
ଆଉ ଦେଖନ୍ତୁ, ମୁଁ ଏଠି ସବୁ ମାନେ ଜରି ବ୍ୟାଗ୍ରେ ସବୁ ମାଟି ହେକା ସବୁ ସଫା କରିଦେଉଛି। ଆଉ ଛାତ ଯାହା ସବୁ ଓଳାଓଳି କରିବି, ସବୁ ସଫା କରିଦେଉଛି। ସବୁ ମାଟି ଧୂଳି ସବୁ ହେଇଛି। ଏବେ
ଆମର ଦେଖନ୍ତୁ, ଏଠି କିଚେନ୍ ଭଙ୍ଗା ହେଇଛି। ଆଜି ଆଉ ମୁଁ କିଛି ରୋଷେଇ ବି କରିପାରିବିନି। ଦେଖନ୍ତୁ, ଚାରିଆଡ଼େ ପୁରା ଅପରିଷ୍କାର ହେଇକି ପଡ଼ିଛି। ତାର ସବୁଟା ଧୂଳି ଧୂଳି ହେଇକି ପଡ଼ିଛି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 8ଟା ହେଇଗଲାଣି। ମୁଁ ଟିକେ ଯାହା ଖାଇବାକୁ ଧରିକି ଆସିବି। ବାହାରକୁ ଯାଉଛି ଟିକେ ପିଲାମାନଙ୍କ ପାଇଁ ଆଉ ଆଙ୍କ ପାଇଁ ଟିକେ ଖାଇବା ଧରିକି ଆସିବି।
ଏବେ ଆମେ ରାସ୍ତାରେ ଚାଲିକି ଯାଉଛୁ। ଆଉ ଆମ ଘରଠୁ ପାଉଭାଜି ଦୋକାନ 5 ମିନିଟ୍ର ରାସ୍ତା ହେବ। ଏବେ ଆମେ ପହଞ୍ଚିଲୁ, ପାଉଭାଜି ଦୋକାନରେ ପହଞ୍ଚିଲୁ। ଆମେ ଏଠି ବଡ଼ା ପାଉ ନେବୁ। ଝିଅ କହିଲା ଏଠି ଆମେ ବଡ଼ା ପାଉ ନେବା। ଆମେ ବଡ଼ା ପାଉ ଏଠି କିଣିକି ଆଣିଲୁ। ଘରେ ଯାଇକି ଝିଅ ଖାଇବ। ଏଠି ଆମେ ଟିକେ ଆଇସ୍କ୍ରିମ୍ କିଣିକି ଖାଉଛୁ।
ଏବେ ରାତି ନା, ବହୁତ ଗରମ। ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ହେଇଗଲା। ମୋତେ ଭ୍ୟାନିଲା ଲାଗେ, ଚକୋଲେଟ୍ଟା ନାହିଁ, ମୋତେ ଭ୍ୟାନିଲା ଲାଗେ।
ନାଇଁ ନାଇଁ, ଦୁଇଟା ତ ସେମ୍ ବୋଧେ।
ଦୁଇଟା ସେମ୍। ମୁଁ ଚକୋଲେଟ୍ କହିଥିଲି, ଚକୋଲେଟ୍ ନଥିଲା, ମୋତେ ଭ୍ୟାନିଲା ଦେଲେ।
ଏବେ ଆମେ ବାହାରୁ ଖାଇବା ଧରିକି ଆସିଲୁ। ଆଉ ଏବେ ମୁଁ ଯାଉଛି ଘର ଫର ଟିକେ ଓଳାଓଳି କରିଦେବି। ଅଲଗା ଆଉ କିଛି କାମ ବି ନାହିଁ। ମାନେ ରୋଷେଇ ଥିଲେ ଟିକେ ଅଧିକା ଯାହା କାମ ଲାଗେ, ଆଉ ରୋଷେଇ ତ ନାହିଁ। ବାହାରୁ ଆଜି ଖାଇବା ଧରିକି ଆସୁଛୁ। ଏବେ ମୁଁ ଘର ଫର ଓଳେଇ ଦେଉଛି। ଦେଖନ୍ତୁ କେତେ ଘର ସବୁ ଧୂଳି, ମାନେ ସବୁ ଭଙ୍ଗା ଭଙ୍ଗି ଯେଉଁ ହେଇଛି, ସବୁ ବାଲି ସିମେଣ୍ଟରେ ପୁରା ଘର ଧୂଳି ହେଇକି ପୋତି ହେଇଯାଇଛି। ଏହା ଟିକେ ଓଳାଓଳି ମୁଁ କରିଦେଉଛି। ଚାରିଆଡ଼େ ଦେଖନ୍ତୁ କେତେ ଧୂଳି ଆମ ଘର ହେଇକି ପଡ଼ିଛି। ଆଉ ବାସନ ଫାସନ ବି ପଡ଼ିଛି, ତାକୁ ଟିକେ ମୁଁ ମାଜାମୁଜି କରି ସଫା କରିଦେଉଛି। ଯାହା ହଉ ସେ ସିଙ୍କଟା ଟିକେ ଥିଲା। ଏଇଠି ଦେଖନ୍ତୁ, ଆମର କିଚେନ୍ର ସ୍ଲାବ୍ ଭଙ୍ଗା ହେଇଯାଇଛି। ଯାହା ହଉ ସିଙ୍କଟା ଟିକେ ଥିଲା ବୋଲି ବାସନ ଟିକେ ମାଜିଦେବାକୁ ମୋତେ ସୁବିଧା ହେଉଥିଲା। ଆଉ ମୁଁ ଏବେ ବାସନ ଫାସନ ମାଜି ମୁଜି ସେ କରି ସାରିଲି। ଅସୁବିଧା ହେଉଛି, କିନ୍ତୁ କ'ଣ କରିବାକୁ ପଡ଼ିବ? ଏସବୁ ତ ତିଆରି କରିବାର ଥିଲା, ଆଉ ତେଣୁ ବାଧ୍ୟରେ ଟିକେ କିଛି ଅସୁବିଧା ଭୋଗିବ, ତାପରେ ଭଲ ଭାବେ ତିଆରି ହେଇଯିବ। ଆଉ ଏଠି ଦେଖନ୍ତୁ, ଝିଅ ବଡ଼ା ପାଉ ଆଣିଛି, ଆଉ ସେ ଖାଇକି ଟେଷ୍ଟ କରିକି ଦେଖାଉଛି କ'ଣ ହେଇଛି। ଆଉ ସେ ବଡ଼ା ପାଉ ସାଙ୍ଗେ ଗ୍ରୀନ୍ ଚଟଣି ଆଉ ରେଡ଼୍ ଚଟଣି ଦେଇଛି। ସେ ଏବେ ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ଟେଷ୍ଟ ବହୁତ ଭଲ ହେଇଛି ବୋଲି ସେ କହୁଛି। ତାପରେ ଝିଅ ଖାଇସାରିଲା। ଖାଇସାରିଲା ପରେ ସେ କହିଲେ, ଖାଇସାରିଲା ପରେ ସେ ମୁଁ ତାକୁ କହିଲି ଟିକେ ଏଠି ସବୁ ଟାଇଲ୍ ଫାଇଲ୍ ଯେଉଁ ପଡ଼ିଛି ଟିକେ ପାଣି ଦେଇଦେ। ଆଉ ଝିଅ ଯାଇକି ପାଣି ଦେଇଦେଉଛି। ଏସବୁ ନୂଆ ତିଆରି ହେଇଛି, ପାଣି ନଦେଲେ ତ ହେବନି, ପାଣି ଟିକେ ଦେବାକୁ ପଡ଼ିବ। ଆଉ ତେଣୁ ଝିଅ ଏଠି ଯାଇକି ସବୁ ପାଣି ଦେଇଦେଉଛି।
ଏବେ ହେଲାଣି ରାତି 11ଟା ଆଉ ଆମ ଡିନର୍ ଶେଷ ହେଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି। ଆଉ ଲାଇକ୍ ମଧ୍ୟ ଗୋଟେ କରିବେ, ଏହାଦ୍ୱାରା ଆମେ ମୋଟିଭେସନ୍ ପାଇବୁ ଆଉ ଆମେ ନୂଆ ନୂଆ ଭିଡ଼ିଓ ପକାଇବାକୁ ଇଚ୍ଛା କରିବୁ। ତାହେଲେ ରହୁଛି, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Thank you.